ଯାତ୍ରାର ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀ ମଞ୍ଚ ଚଢିବାକୁ ନେଇ ପୁଣି ଥରେ ବିବାଦ ଉପୁଜିଛି। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ମଞ୍ଚ ଚଢିବାକୁ ଲାଗିଛି ତାଙ୍କ ଉପରେ ରୋକ ଏବଂ ଭୁବନେଶ୍ବର କୋର୍ଟରୁ ପୀୟୂଷଙ୍କୁ ଝଟକା ଲାଗିଛି। ତ ପୀୟୂଷ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ହିଁ ଜାଣିବା। ଇଏ କୋର୍ଟଙ୍କ ନୋଟିସ୍ ପୀୟୂଷ ହସ୍ତଗତ ହେଲାଣି ଆପଣଙ୍କର, ମଞ୍ଚ ଚଢିବେ ଚଢିବେନି? କାରଣ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ଜାଣିବା ପାଇଁ ସ୍ପଷ୍ଟତାର ସହିତ ଯେ ଆଗକୁ କଣ ହବ।
ଆଗକୁ କ'ଣ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୋଟିସଟି ମୋର ଫିଜିକାଲି ମୋ ହାତକୁ ଆସିନାହିଁ। ତେଣୁ ସେ ନୋଟିସଟି ମୋ ହାତକୁ ଆସିଲା ପରେ ତାପରେ କ'ଣ ହବ କ'ଣ ନାହିଁ ଚିନ୍ତା କରାଯିବ।
ତ ଏବେ ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁମାନେ ଟିକେଟ ବୁକିଂ କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ? ଆପଣଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ? ଯେହେତୁ ଫିଜିକାଲି ଆପଣଙ୍କ ପାଖରେ ଆସିନି, ଆପଣ ମଞ୍ଚ ଚଢିବେ?
ସେ ବିଷୟରେ ମାଲିକ ଅଛନ୍ତି, ମାଲିକ କଥାବାର୍ତ୍ତା କରୁଛନ୍ତି। କ'ଣ ହେଇଛି ମୁଁ ଆଉ ସେ ବିଷୟରେ କିଛି ବୁଝିନି। ଯେହେତୁ ମୁଁ ଏପଟେ ଏ ଟେନସନ ଭିତରେ ଅଛି, ମୁଁ ଆଉ ସେ କଥାଟା ଜାଣିନି।
ଓକେ, ଇଏ ଚୁକ୍ତି ଖିଲାପର ମାମଲା କ'ଣ? ଆପଣ କହିଥିଲେ ଯେ କିଛି ଦିନ ବ୍ରେକ୍ ନେବେ, ବ୍ରେକ୍ ବି ନେଲେ, ତାପରେ ପୁଣି ମଞ୍ଚ ଚଢିବା ପାଇଁ ନିଷ୍ପତ୍ତି ନେଲେ, ଏବେ 5 ତାରିଖରେ ମଞ୍ଚ ଚଢିଲେ, ତ ପୁଣି କୋର୍ଟରୁ ଏ ଝଟକା ଲାଗୁଛି, ପୁଣି ଏ ବିବାଦ କାହିଁକି ଏସବୁ ଭିତରେ?
କ'ଣ ହେଇଛି ପ୍ରକୃତ ସତାସତ୍ୟ, ଭୁଲଟା କି ତ୍ରୁଟି କୋଉଠି ରହିଛି, ସେ ନୋଟିସ ଆସିଲା ପରେ ହିଁ ସବୁ ଜଣା ପଡିବ ଯେ ପ୍ରକୃତ ତ୍ରୁଟିଟା କୋଉଠି ରହିଛି।
24 ଜୁନରୁ 25 ଜୁନ, 25 ଜୁନରୁ 26 ଜୁନ, ଇଏ ଥିଲା ଆପଣଙ୍କର ଚୁକ୍ତି ପୂର୍ବ ସଂସ୍ଥା ସହିତ। ଚୁକ୍ତିରେ ଖିଲାପ ଆପଣ କରିଛନ୍ତି, ଏ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ?
ନା, ଅଭିଯୋଗ ହେଇଛି, କିନ୍ତୁ ଅଭିଯୋଗରେ କେତେ ସତାସତ୍ୟ ଅଛି ସେଇଟା ଦେଖିବାର ଅଛି।
ସେଇଟା ହିଁ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ଠାରୁ, ଯଦି ଆପଣ କିଛି କହିପାରିବେ ସେ ବାବଦରେ, କାରଣ ଏତେ ସଂଖ୍ୟାର ଦର୍ଶକ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହାନ୍ତି।
ଯେତେବେଳେ କଥାଟି ସେ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ନ୍ୟାୟପାଳିକା ଉପରେ ମୋର ମଧ୍ୟ ଭରସା ଅଛି ଏବଂ ଯୋଉଟା ଠିକ ସେଇଟା ହିଁ ସାମ୍ନାକୁ ଆସିବ।
ଓକେ, ତ ନିଷ୍ପତ୍ତି କିଛି ହେଲାଣି ଏ ବାବଦରେ ତ କୁହନ୍ତୁ, କାରଣ ଲୋକମାନେ ଏକ ତ ସେଠି ଗୋଟେ ଯାତ୍ରାର ମହାକୁମ୍ଭ ଚାଲିଛି, ଅନେକ ଲୋକ ଆପଣଙ୍କ ନାଁରେ ଟିକେଟ ବିକ୍ରି ହଉଛି, ଅନେକ ଲୋକ ଆପଣଙ୍କୁ ଦେଖିବା ପାଇଁ, ଯେମିତି ଫାଷ୍ଟ ଶୋରେ ବି ବହୁତ ଲୋକ ଦେଖିବା ପାଇଁ ଆସିଥିଲେ ପୀୟୂଷକୁ, ତ ପୀୟୂଷ ମଞ୍ଚରେ ରହିବେ ନ ରହିବେ ଇଏ ଗୋଟେ ବହୁତ ବଡ ପ୍ରଶ୍ନ।
ଯେ ମୁଁ ମଞ୍ଚ ଚଢିବା ଏବଂ ମଞ୍ଚରେ କାମ କରିବା, ଆ ଭିତରେ ଆମ ମାଲିକଙ୍କର ବି କିଛି ପରସେଣ୍ଟର ଅଛି ନା ନାହିଁ? ଯେହେତୁ ମଞ୍ଚ ତାଙ୍କର, ତେଣୁ ମାଲିକଙ୍କ ତରଫରୁ ମତେ ବର୍ତ୍ତମାନ ଯାଇ କିଛି ଗ୍ରୀନ ସିଗ୍ନାଲ ଆସିନି କି ମାଲିକଙ୍କ ସାଙ୍ଗରେ ମୋର କୌଣସି ଏ ବାବଦରେ କଥାବାର୍ତ୍ତା ବର୍ତ୍ତମାନ ଯାଏ ହେଇନାହିଁ।
ଆଜି ରାତିରେ କିଛି କାର୍ଯ୍ୟକ୍ରମ ଅଛି ନା କାର୍ଯ୍ୟକ୍ରମ ନାହିଁ, ଟିକେ ସେଥିରେ ବି ସ୍ପଷ୍ଟତା ଆଣନ୍ତୁ, କାରଣ ଆପଣ ନ ଚଢିଲେ ଯୋଉ ଯାତ୍ରାଟି ଥିଲା ସେଇ ଯାତ୍ରାଟି ଅଭିନୀତ ହେଇପାରିବନି, ଆପଣଙ୍କ ବିନା ତ ହେଇପାରିବନି, ଅନ୍ୟ ଗୋଟେ କରିବା ପାଇଁ ପଡିବ ବହି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ମୋ ହାତକୁ କୌଣସି ନୋଟିସ ଆସିନାହିଁ। ଯେହେତୁ ଫିଜିକାଲି ନୋଟିସଟି ମୁଁ ପାଇନାହିଁ, ତ କର୍ମକ୍ଷେତ୍ରରୁ ଦୂରେଇ ଯିବାରେ ଭୁଲ ହବ ବୋଲି ମୁଁ ଭାବୁଛି।
ଅର୍ଥାତ୍ ପୀୟୂଷ ଆପଣ କହୁଛନ୍ତି ପ୍ରକାରାନ୍ତରେ ଯଦିଓ ସ୍ପଷ୍ଟତାର ସହିତ
ଯେତେବେଳେ ନୋଟିସଟି ମୋ ହାତରେ ଲାଗିବ, ତାପରେ ଆମେ ଆଇନ କି ସମ୍ମାନ ଦେଇ ଯାତ୍ରା ନ କରିବାଟା ହଉଛି ଆମ କର୍ତ୍ତବ୍ୟ।
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କଣ କହୁଛନ୍ତି ଯେ ଯିବେ ଯିବେନି? ବର୍ତ୍ତମାନ ଯିବେ ତ ଅଭିନୟ କରିବା ପାଇଁ, ଯେହେତୁ ଫିଜିକାଲି ଆସିନି?
ଫିଜିକାଲି ଯେହେତୁ ଆସିନି, ମୁଁ କର୍ମଠୁ କାହିଁକି ଦୂରେଇ ଯିବି?
ଓକେ, ଏ ବାବଦରେ ଆଡଭୋକେଟଙ୍କ ସହିତ କିଛି ଆଲୋଚନା ଆପଣଙ୍କର ହେଲାଣି? କାରଣ ଆଜି ଦିନ ତମାମ ଅପରାହ୍ନ ପରଠାରୁ ଆମେ ଦେଖୁଛେ ଯେ ଆକୁ ନେଇକରି ଗଣମାଧ୍ୟମରେ ବି ଖବର ପ୍ରକାଶ ପାଉଛି। ଏ ବାବଦରେ ଆପଣ କିଛି କନସଲ୍ଟ କଲେଣି ସମ୍ପୃକ୍ତ ଆପଣଙ୍କର ମାଲିକ ସହିତ, ପୂର୍ବ ମାଲିକ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସହିତ ବା ଆଡଭୋକେଟଙ୍କ ସହିତ, ଯେ କଣ କରାଯାଇ ପାରିବ ଏ ପୁରା ପ୍ରସଙ୍ଗରେ?
ଆମ ଜଣା ପଡିବ, ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ। କୋଉଟା ଠିକ କୋଉଟା ଭୁଲ ସେଟା ନିହାତି ସାମ୍ନାକୁ ଆସିବ।
ଚଲୋ ପୀୟୂଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆଉ ବିଶେଷ ସମୟ ଆପଣଙ୍କ ଠାରୁ ଆମେ ନବୁନି, କିନ୍ତୁ ଆମେ ଚାହିଁବୁ ଏ ସମସ୍ୟାର ସମାଧାନ, ଏ ବିବାଦର ସମାଧାନ ବହୁତ ଜଲ୍ଦି ହେଇଯାଉ। ଆପଣଙ୍କୁ ଦେଖିବା ପାଇଁ ଅନେକ ଲୋକ ଚାହାନ୍ତି। ବହୁତ ଦିନର ବିରତି ପରେ ଆପଣ ପୁଣି ଥରେ ମଞ୍ଚକୁ ଫେରିଥିଲେ, କିନ୍ତୁ ତାପରେ ପୁଣି ଥରେ ବିବାଦ ଲାଗୁଛି ଯେମିତି ଆପଣଙ୍କର ପିଛା ହିଁ ଛାଡୁନି ବୋଧ ହୁଏ।
ମୁଁ ବି ଚାହିଁବି।
କିନ୍ତୁ ଆମେ ସମସ୍ତେ ଆଶା କରିବୁ ଯେ ବିବାଦର ସମାଧାନ ବହୁତ ଜଲ୍ଦି ହେଇଯାଉ। ପୀୟୂଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ନିଜେ ପୀୟୂଷ ତ୍ରିପାଠୀ ଥିଲେ। ଏବେ ପୁଣି ଥରେ ବିବାଦକୁ ଆସିଛନ୍ତି, କାରଣ ଚୁକ୍ତି ଖିଲାପ ମାମଲାରେ ଭୁବନେଶ୍ବର କୋର୍ଟରୁ ଝଟକା ତାଙ୍କୁ ଲାଗିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ବୋଧେ ମଞ୍ଚ ଚଢି ନ ପାରନ୍ତି। କୋର୍ଟରୁ ଏ ବାରଣ ଅଛି, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଫିଜିକାଲି ତାଙ୍କ ପାଖରେ କୌଣସି କୋର୍ଟ କପି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ହସ୍ତଗତ ହେଇନି, ତ ସେଥିପାଇଁ ସେ ମେ ବି ମଞ୍ଚ ବି ଚଢି ପାରନ୍ତି। ସେ କଥାର ସ୍ପଷ୍ଟତା ସେ ଆଣିନାହାନ୍ତି ଯଦିଓ, ପରବର୍ତ୍ତୀ ସମୟରେ ଦେଖିବା।